ଏଠି କାହିଁକି ଡାକିଛନ୍ତି କହୁନ?
ଯିଏ ଡାକିଛନ୍ତି ସିଏ ଆସିଲେ କହିବ ନା, ମତେ କ'ଣ କହୁନ? ତମେ ଧୈର୍ଯ୍ୟ ଧରି ବସ, ଏମିତି କାଇଁ ହଉଛ?
ହଁ, ମୁଁ ଜାଣିଛି ତମେ ସବୁ ଜାଣିଛ, ଖାଲି ମତେ କହୁନ। କୁହ ଟିକେ, କ'ଣ ପାଇଁ ଡାକିଛନ୍ତି କୁହ।
କି ଆଶ୍ଚର୍ଯ୍ୟ ଲୋ, ସିଏ ଆସିଲେ ବା କହିବେ।
ତମେ ମୋ ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରୁଛ କି?
ସରପ୍ରାଇଜ ନୁହଁ ଆଉ କ'ଣ? ତମେ ତ ମୋ ଜୀବନରେ ସବୁଠୁ ବଡ଼ ସରପ୍ରାଇଜ, ଆଉ ମୋ ଜୀବନରେ ସରପ୍ରାଇଜ କ'ଣ?
ଏ ତୁମେ ରହିଲ, ମୁଁ ଟିକେ ବୋଉକୁ ଫୋନ୍ କରି କହିଦିଏ ଆମେ ଟିଭିରେ ଆସିଛୁ ବୋଲି। ହ୍ୟାଲୋ ବୋଉ, ତୁ କ'ଣ କରୁଛୁ ଲୋ? ଶୀଘ୍ର ଟିଭି ଖୋଲ, ଖାଇବୁ ପଛରେ। ବାପାଙ୍କ ଟିଭିକୁ ଆସିବେ ତ ଜଇଁ ଆଉ ମୁଁ ଆମେ ଦି ଜଣ ଟିଭିରେ ଆସିଛୁ। ଏ ଶୁଣ ଶୁଣ ବୋଉ, ତୁ ଚିନୁକୁ ଟିକେ କହିଦେବୁ, ସେ ଯୋଉ ବଡ଼ ପାଖରେ କହିଦେବ। ହଁ, ଆମେ ଦି ଜଣ ଆସିଛୁ। ଆଉ ଶୁଣ, ତୁ କାଳିଆକୁ କହିବୁ, ସେ ଦେଖିବ। ଆଉ ଛୁଆ ମାଇଁ କହିଦେବୁ, ସେ ସବୁ ସ୍ତ୍ରୀ ଲୋକଙ୍କୁ କହିଦେବେ ଗାଁରେ। ହଁ, ଆଉ ଶୁଣ, ସେ ଉମେଶ ସାଇ ଦୋକାନରେ ବି କହିଦେବୁ, ଯେମିତି ଭୁଲିବୁନି। ହଉ ରୁହ ଟିକେ।
ନା, ଗୋଟେ କାମ କରୁନ,
ଆଉ ଚଣ୍ଡିଆକୁ କହିଦେବୁ କି ମତେ ଦେଖିବ କେମିତି ଦେଖାଯାଉଛି ମୋ ଟିଭିରେ, ହେଲା? ସମସ୍ତଙ୍କୁ କହିବୁ ବୋଉ, ଯେମିତି ସମସ୍ତେ ତ ଜଣିକି ଆଉ ମତେ ଟିଭିରେ ଦେଖିବେ। ହଉ, ତୁ ଖାଇବୁ ପଛରେ, ରଖିଲୁ ଫୋନ୍, ରଖିଲୁ।
ନା ଗୋଟେ ସବୁ ସରିଲେ ନା ଆଉ କିଏ ଅଛନ୍ତି? ଗୋଟେ କାମ କରୁନ, ତା କୁହ ଗୋଟେ ଅଟୋରେ ଗୋଟେ ମାଇକି ବାନ୍ଧି ଦେଇ ତମ ପଞ୍ଚାୟତ ସାରା ପ୍ରଚାର କରିଦବ, ସବୁ ତ ଏକାଥରେ ଦେଖିବେ। ଆଉ
ତମର ଏଇ କଥାଟା ମତେ ଭାରି ଚିଡ଼ା ଲାଗେ। ଏମିତି କ'ଣ ହଉଛି କହିଲ? ଟିଭିରେ ଆମେ ବାହାରିବା, ଟିକେ ଆମ ଗାଁ ଲୋକ ଦେଖିବେନି ନା?
ହଁ ନା ବେ।
ତମେ ସହି ତ ପାରୁନ ଆଉ।
ଆରେ ଆରେ, ଆପଣ ଅଲରେଡ଼ି ଆସିଗଲେଣି?
ନମସ୍କାର।
ନମସ୍କାର,
ନମସ୍କାର ନମସ୍କାର, ବସନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ହଉ, ମୋର ଟିକେ ଲେଟ୍ ହେଇଗଲା। ଆଉ
ହଁ ହଁ, ତମେ ବସ।
ଆମେ ଦେଖାହେଲେ ନା?
ଆରମ୍ଭ କରିବା। ନମସ୍କାର, ବିକଳ ଟିଭିକୁ ଆପଣ ସମସ୍ତଙ୍କୁ ଜୋରଦାର ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ବିଶେଷ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ଅତିଥିମାନେ ଅଲରେଡ଼ି ଆସି ଉପସ୍ଥିତ ହେଇସାରିଲେଣି। ଚାଲନ୍ତୁ ଆଉ ସମୟ ନଷ୍ଟ ନକରି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆଜ୍ଞା, ଦୟାକରି ଟିକେ ପରିଚୟ ଦେଇଦିଅନ୍ତୁ।
ଆଜ୍ଞା, ମୋ ନାଁ ବୀରେନ୍ଦ୍ର ବନ୍ଧ, ମୁଁ ଜଣେ ଟିଚର।
ବୀରେନ୍ଦ୍ର ବନ୍ଧ, ଇଏ ତାହେଲେ ଆପଣଙ୍କର ଷ୍ଟାଫ୍?
ନାଇଁ ଆଜ୍ଞା, ଇଏ ମୋ ବେଟର ହାଫ୍।
ଆଉ ବେଟର ହାଫ୍, ଅତି ସୁନ୍ଦର, ମାନେ ଧର୍ମପତ୍ନୀ।
ଆଜ୍ଞା।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ଆପଣ ଦୁଇ ଜଣ ନା ଆଉ କିଏ ଅଛନ୍ତି ଆସିବା ପାଇଁ?
ନା, ଆକ୍ଚୁଆଲି ସେସବୁ କିଛି ଆମେ ଏବେ ପ୍ଲାନ୍ କରିନୁ, ଆଉ 2-3 ବର୍ଷ ଗଲା ପରେ ପ୍ଲାନ୍ କରିବୁ। ଇଏ କହୁଥିଲେ ଯେ, ହେଲେ ଏବେ କିଏ ସେ ଟେନସନ୍ ନେବ କହିଲେ?
ନା, ମୁଁ ବୁଝିପାରିଲିନି ଆପଣ କାହା କଥା କହୁଛନ୍ତି।
ଆପଣ ପିଲାପିଲି କଥା କହିଲେ ବୋଧେ, ମୁଁ ପା ସେଇଆ କହିଲି।
ନାଇଁ, ମୁଁ ପିଲାପିଲି କଥା କହିନି। ମୁଁ ବୀରେନ୍ଦ୍ର ବାବୁ ବୁଝିପାରୁଥିବେ ମୁଁ କ'ଣ କହିଲି ଯେ ଆପଣ ଦୁଇ ଜଣ ଅତିଥି ହିସାବରେ ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
Actually I'm sorry,
ଓହୋ, ତମେ ତ ଖାଲି ଖଲ ଖଲ ସବୁ କଥା ଆଗ ପଡ଼ା ହେଇକି କହିଦେବ।
actually sir, I'm sorry, I'm sorry.
ନାଇଁ ଆଜ୍ଞା ସାର୍, ସରି, ଟିକେ ମାଇଣ୍ଡ କରିବେ ଆଜ୍ଞା।
ନାଇଁ, ଠିକ୍ ଅଛି। ହଁ, ଆଚ୍ଛା, କୁହନ୍ତୁ ଆପଣଙ୍କର କ'ଣ ରହିଛି ପ୍ରୋବ୍ଲେମ୍ ଯେଉଁଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିକୁ?
ଆଜ୍ଞା, ଇଏ ମୁଁ ଗୋଟେ ସରକାରୀ ଚାକିରି ଟିକେ କରିଛି।
ହଁ,
ମୁଁ ଆଜ୍ଞା ମୋର ସବୁ ଛୁଟି ସରିଲା ପରେ ଇଏ ହେଲେ ବି ମୋର ଆଜ୍ଞା ଅଧିକା ହେଇଗଲାଣି।
ଆଚ୍ଛା।
ଆପଣ କୁହନ୍ତୁ, ମୁଁ ଚାକିରିଟି କରିବି ନା ଚାକିରିଟି ଛାଡ଼ିବି? ଆପଣ କହିଲେ ମୋତେ।
ନାଇଁ, ଚାକିରି କରିବେ, ସରକାରୀ ଚାକିରି ଛାଡ଼ିବେ କାହିଁକି? ଏଥିରେ ଅସୁବିଧା କ'ଣ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ମୋର ଆଜ୍ଞା ଯେତେ ଛୁଟି ରହିଲା, ରବିବାର ରହିଲା, ଯେଉଁଦିନ ହେଲା, ମ୍ୟାଡ଼ାମ୍ ଆମର କହିବେ ଚାଲ ଟିକେ ଆମ ଘରେ ବୁଲିକି ଆସିବା।
ହଁ ହଁ,
ଆଜ୍ଞା ଯେତେ ପର୍ବପର୍ବାଣୀ ଭଲ ମନ୍ଦ ରହିଲା, ସବୁଥର ତ ଆଜ୍ଞା ମୁଁ ତାଙ୍କରି ଘରକୁ ଗଲି। ଆଉ ତାଙ୍କରି ଘରୁ ଆଜ୍ଞା ଯାଇ ଯାଇ ତାଙ୍କ ଗାଁ ଲୋକ ବରଂ ମୋତେ ଚିହ୍ନିଲେଣି, କିନ୍ତୁ ଆମ ଗାଁ ଲୋକ ମୋତେ ଆଉ ଚିହ୍ନି ପାରୁନାହାନ୍ତି।
ନାଇଁ, ଇଏ ତ ବଡ଼ ଖୁସିର କଥା। ଯାହା ହଉ ଆପଣଙ୍କର ଶ୍ୱଶୁରଙ୍କ ଘର ଲୋକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ବାରମ୍ବାର ଡାକୁଛନ୍ତି, ତ ଭଲ କଥା।
ସିଏ କାହିଁ ଡାକିବେ?
ଆଉ
ସିଏ ଡାକୁନାହାନ୍ତି, ବରଂ ଇଏ ଟାଣି ଓଟାରି ଘୋଷାରି ଆଙ୍କର ବାପ ଘର ପ୍ରେମ ପାଇଁ ମୁଁ ଯିବାକୁ ବାଧ୍ୟ।
ଓହୋ, ଏବେ ମୁଁ ବୁଝିଲି, ଏଇଥିପାଇଁ ତାହେଲେ ତମେ ମତେ ଡାକିକି ଆଣିଛ। ସବୁ ଜାଣିଥିଲେ ମୁଁ କହୁଛି ନା ତମକୁ, ସବୁ ଜାଣିକି ଏଠି ମତେ ତମେ କିଛି କହୁନ ଏଠି ମତେ।
ସରପ୍ରାଇଜ ବା ସରପ୍ରାଇଜ ପରା। ତମ ଗାଁ ଲୋକ ଦେଖନ୍ତୁ, ଗାଁ ଜଇଁଟା କେମିତି 2.5 ବର୍ଷ ହେଲା କେମିତି ଦଣ୍ଡ ପାଉଛି ଏଠି, ସେ ଟିକେ ଜାଣନ୍ତୁ ତମ ବାବଦରେ।
ହଁ, ତମେ ଏଇଥିପାଇଁ ତାହେଲେ ଟିଭିଟା ସାମ୍ନାରେ ମତେ ଏଠି ବଦନାମ କରୁଛ, ମୁଁ ଜାଣିଗଲି।
ନା,
ଆଜ୍ଞା ଯେମିତି ରବିବାରଟି ହେଇଯିବ, ସପ୍ତାହରେ ଛୁଟି ରବିବାର, ଶନିବାର ରାତିରୁ ପ୍ରିପେୟାର, ଚାଲୁନ କାଲି ଟିକେ ଆମ ଘର ଆଡ଼େ ଯାଇ ବୁଲି ଆସିବା, କାଲି ଛୁଟିଟା ଘରେ କ'ଣ କରିବ ବସି ବସି ବୋରିଂ, ଚାଲ ଆମ ଘର ଆଡ଼େ ଟିକେ ବୁଲି ଆସିବା। ଏ ଜାନୁଆରୀ 26 ଅଗଷ୍ଟ 15 ହେବ, ପତାକା ଉତ୍ତୋଳନ ସରିଥିବ କି ନାହିଁ, ସ୍କୁଲ ପିଲା ଯାଇଥିବେ କି ନାହିଁ, ଚାଲ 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 ଆଜି କ'ଣ କରିବ ଛୁଟି ଦିନଟା, ଚାଲୁନା ଟିକେ ଆମ ଘର ଆଡ଼େ ବୁଲି ଆସିବା। ଏମିତି ଏମିତି ଆଜ୍ଞା କରିକି ମୋର ଅବସ୍ଥା ଢିଲା କରିସାରିଲେଣି।
ମାନେ ପିଙ୍କି ମ୍ୟାଡ଼ାମ୍, ଆପଣଙ୍କ ଶାଶୁଘରେ ଆପଣଙ୍କୁ କ'ଣ କିଛି ବି ଭଲ ଲାଗେ ନାହିଁ?
କ'ଣ କହିବି ଆଜ୍ଞା ତାଙ୍କ କଥା। ଦିନେ ରାତିରେ ସ୍ୱପ୍ନ ଦେଖିଲେ, ସକାଳୁ ଜିଦି ଧରିଲେ ମୁଁ ଯେ କାଲି ସକାଳୁ ଚାଲ, ମାନେ ସକାଳୁ ତ ଚାଲ ମୋ ଘରକୁ, ଆମ ଘରକୁ ଚାଲ।
ମାନେ କି ସ୍ୱପ୍ନ ଦେଖିଲେ?
କି ସ୍ୱପ୍ନ ଦେଖିଲେ ଆପଣ ସେଇଟା ଦେଖନ୍ତୁ ଜାଣିପାରିବେ।
ଦୟାକରି ସେ କି ସ୍ୱପ୍ନ ଦେଖିଲେ, I mean ଯେଉଁ କ୍ଲିପ୍ ଆମ ପାଖରେ ଅଛି ଟିକେ ପ୍ଲେ କଲେ ଆମେ ଜାଣିବା।
କ'ଣ ହେଲା? ଆରେ କ'ଣ ହେଲା? କ'ଣ ସକାଳୁ କାନ୍ଦୁଛ କ'ଣ ପାଇଁ? ହେଲା ତ କୁହ, କ'ଣ ହେଇଛି?
ଚାଲିଗଲା।
କିଏ ତମ ମା ଚାଲିଗଲା? ଆଉ ଇଏ କଣ ବାପା ଚାଲିଗଲେ?
ମୋ ବାପା ନୁହଁ।
ଆଉ ତାହେଲେ କିଏ ଚାଲିଗଲା?
ଆମ ଶମ୍ଭୁ।
ମୁଁ ଇଏ ତମ ଘର ଯିଏ କାମ କରୁଥିଲା ସେଇ ଲୋକ?
ନାଇଁ ମ।
ଆଉ ତମ ପଡ଼ିଶା?
ନା।
ଆଉ କ'ଣ ତମ ପିଇସା?
ନା।
ଆଉ ତାହେଲେ କିଏ ସେ ଷଣ୍ଢଟା ମତେ କୁହ।
ଆମ ଗାଁ ମହାଦେବଙ୍କ ଷଣ୍ଢ।
ଷଣ୍ଢକୁ ଆଣିକି ମୁଁ ଫେରେ ଏଇଠି ପାଳିକି ରଖିବି ନା କ'ଣ? ଏ ତମେ ତ ଶୋଇଥିଲ ଘରେ, ତମେ କେମିତି ଜାଣିଲ ମହାଦେବଙ୍କ ଷଣ୍ଢ ଚାଲିଗଲା ବୋଲି?
ମୁଁ ପରା ଏବେ ସ୍ୱପ୍ନ ଦେଖିଲି, ସବୁ ଚାଲିଗଲା।
ସ୍ୱପ୍ନରେ ଦେଖିକି ଏମିତି କାନ୍ଦୁଛ?
ଚାଲ ଚାଲ, ମତେ ନେଇକି ଚାଲ, ମୁଁ ତାକୁ ଦେଖିବି।
ଟିକେ ମୋ କଥାଟା ଶୁଣ। ଇରେ ବାବା, ସବୁ ସ୍ୱପ୍ନ ଗୁଡ଼ା ସତ ହେଇନଥାଏ।
କଣ? ମୁଁ କିଛି ଜାଣିନି, ତମେ ମତେ ଏବେ ଘରକୁ ନେଇକି ଚାଲ।
ଫୋନ କରି ପଚାରି ଦିଅ, ତମେ ସେଠି ଯାଇ କ'ଣ କରିବ?
କଣ? ତମେ ଏବେ ମତେ ଆମ ଘରକୁ ନେଇକି ଯିବ କି ନାହିଁ କୁହ।
ଓ ବାବା, ତୁ ଶୁଣ, ଆଜି ମୋ ସ୍କୁଲ ଡ୍ୟୁଟିଟା ଅଛି, ମୁଁ ସ୍କୁଲକୁ ଯିବିନି?
କଣ?
ଏ ଚାକିରି ଖଣ୍ଡକ ଥିଲେ ଆଣିବି ଏଇଠି ଗେମ୍ଫା ମାରିବ।
ତମେ ପାଟି ବନ୍ଦ କର କହୁଛି। ତମେ ଏବେ ନେଇକି ଚାଲ, ମୁଁ ବାହାରିକି ଆସୁଛି ସାଙ୍ଗେ ସାଙ୍ଗେ। ମତେ ନେଇକି ଚାଲ, ମୁଁ ସବୁକୁ ଦେଖିବି, ମୁଁ ଜମା ରହିପାରିବିନି। ତମେ ନେଇକି ଚାଲ, ନହେଲେ ମୁଁ ପ୍ରଳୟ କରିଦେବି ଆଜି କହିଦଉଛି। ନେଇକି ଯିବ ନା ନାଇଁ କୁହ?
ହଁ।
ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି, ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିବି। ତମେ କୁଆଡ଼େ ଯିବନି କହିଦଉଛି। ତମେ ଥିବ ଏଇଠି, ସବୁକୁ ଦେଖିବି।
ଇଏ ପିଙ୍କି ମ୍ୟାଡ଼ାମ, ସତରେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ବୁଝିଲେ? କ'ଣ ଏ କଥାରେ ଅଛି କହିଲେ? ଆପଣ ଏ ଛୋଟିଆ କାରଣ ପାଇଁ ତାଙ୍କୁ ତାଙ୍କ ସ୍କୁଲ ଯିବାକୁ ବନ୍ଦ କରିଦେଲେ?
କଣ ଛୋଟିଆ କାରଣ? ଏଇଟା ଛୋଟିଆ କାରଣ? ସେ ଷେଣ୍ଢଟା ଯେତେବେଳେ ଛୋଟଟେ ଥିଲା, ବାଛୁରୀ ଥିଲା, ଆମେ ତା ସହିତ କେତେ ଖେଳିଛୁ, ମୁଁ ତାକୁ କେତେ ଘାସ ଦେଇଛି ଖାଇବା ପାଇଁ। ଏବେ କେମିତି ଭୁଲିଯିବି କହିଲେ? ଛୋଟବେଳର ସାଙ୍ଗ ସେ ମୋର ଥିଲା।
ସିଏ ଆଉ ଭୁଲିବେ କେମିତି ଆଜ୍ଞା? ତାଙ୍କ ଗାଁର ମହାଦେବ ଷଣ୍ଢ, ଓଲିଆ ଗାଈ, ବୁଲା ବାଛୁରୀ, ଆଜ୍ଞା ତାଙ୍କୁ ସବୁ ଭଲ ଲାଗେ। ତାଙ୍କୁ ଦେଖିବା ପାଇଁ ତ ତାଙ୍କର ଖାଲି ମନ ଇଏ ସବୁ ପଳାଉଛନ୍ତି, ଆଉ ତାଙ୍କର ଆଉ ଦୋଷ କ'ଣ? ଖାଲି ତାଙ୍କରି କଥା ଆଙ୍କୁ ମନେ ପଡୁଛି।
ନା ନା, କଣ? ନା ନା, କଣ? ମୋ ବଡ ବାପା ମହାଦେବଙ୍କ ପାଖକୁ ସେଟା ଦେଇଥିଲେ। ତମେ ଏଇଠି ବିକଳ ଟିଭିଟା ଆଗରେ ମତେ ଏମିତି କହୁଛ, ମତେ ଆଗରୁ କାହିଁ କହିଲନି?
ପିଙ୍କି ମ୍ୟାଡ଼ାମ, ଆପଣ କାନ୍ଦନ୍ତୁ ନାହିଁ, ଆପଣ କାନ୍ଦନ୍ତୁନି, ଟିକେ ମାନେ ଧୈର୍ଯ୍ୟ ରଖନ୍ତୁ, ପ୍ରୋଗ୍ରାମ ଚାଲିଛି। ମ୍ୟାଡ଼ାମ, ଶ୍ୱଶୁର ଘର ତୁଳନାରେ ବାପ ଘରେ ଯାହା ସବୁ ଅଛି ସବୁ ଅଧିକ। ଶ୍ୱଶୁର ଘର ଜିନିଷ କିଛି ଆପଣଙ୍କୁ ଭଲ ଲାଗୁନି, ଯାହା ବି ହେଲେ ଟିକେ କମି ରହିଯାଇଛି। ଇଏ ହେଉଛି ଆପଣଙ୍କର ଉଦ୍ଦେଶ୍ୟ, ଯୋଉଟାକି ମାନେ ବୀରେନ୍ଦ୍ର ବାବୁଙ୍କର କମ୍ପ୍ଲେନ୍ ରହିଛି ଆପଣଙ୍କ ପ୍ରତି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବୀରେନ୍ଦ୍ର ବାବୁ ଏବଂ ତାଙ୍କର ଧର୍ମପତ୍ନୀ।
ଧର୍ମପତ୍ନୀ, ସେଇ ଧର୍ମକୁ ସାକ୍ଷୀ ରଖି ପତ୍ନୀ କରିଥିଲି ବୋଲି ଆଜି ପତ୍ନୀଙ୍କ ଯନ୍ତ୍ରଣା ସହୁଛି ଆଉ।
କଣ? ମାନେ କଣ ମୁଁ ତମକୁ ଯନ୍ତ୍ରଣା ଦେଲି? କଣ ମୁଁ ତମକୁ ଯନ୍ତ୍ରଣା ଦେଲି? ମୁଁ କିଛି ବୁଝିପାରୁନି। ନ କହି ନ କହି ତମେ ବହୁତ ବଡ଼ ବଡ଼ କଥା ମତେ କହିଦଉଛ। ଖବରଦାର କହିଦଉଛି, କଥା ସାବାଟ କର। ଆମ ଗାଁରେ କଣ ନାହିଁ? ନା, ଆମ ଗାଁରେ କଣ ନାହିଁ? ଆମ ଗାଁରେ କେତେ ପ୍ରକାର ଯାନିଯାତ୍ରା ଅଛି। ଆମ ଗାଁରେ ଯୋଉ ପୋଖରୀ ଅଛି ଦେଖିଥିବ କେବେ? ଆମ ଗାଁରେ ଯୋଉ ଭଳିଆ ପୋଖରୀ ଅଛି ଇଏ କେବେ ଦେଖିଥିବେ ନା? ଆଙ୍କ ଘରେ କିଏ ଦେଖିଥିବେ ମ? ନା ଆଙ୍କ ଗାଁରେ କିଏ ଦେଖିଥିବେ?
ନାଇଁ ନାଇଁ, ତମ ପୋଖରୀ ଭଲ। ତମ ପୋଖରୀ ଗଙ୍ଗା ବଦଳ ତମ ପୋଖରୀରେ ବୁଡ଼ା ପକେଇବାକୁ ପଡ଼ିବ।
କଣ?
ନାଇଁ ଆଜ୍ଞା, ଦେଖିଲେ ନା, ତାଙ୍କର ସବୁ ଭଲ, ତାଙ୍କ ଗାଁରେ ସବୁ ଭଲ, ଆମ ଗାଁରେ ସବୁ ଖରାପ। ଏମିତିକି ତାଙ୍କ ଗାଁରେ ଗୋଟେ ତେନ୍ତୁଳି ଗଛ ଅଛି, ସେଠି କାଳେ ମିଠା ତେନ୍ତୁଳି ବି ଫଳୁଛି।
ଏ ଭଗବାନ, ତେନ୍ତୁଳି ଗଛରେ ପୁଣି ମିଠା ତେନ୍ତୁଳି, ଆଶ୍ଚର୍ଯ୍ୟ।
ସାର୍, ଗୋଟେ କଥା ମୁଁ ପଚାରି କହିବି, ଗୋଟେ ଝିଅଟେ ବାହା ହେଇକି ଆସିଲା ପରେ ସେ ଶାଶୁ ଘରେ ବୋହୂ ହେଇକି ରହିଲା, ସେ ମାଣବସା ଗୁରୁବାରରେ କୋଉଠି ମାଣ ବସେଇବ ଆପଣ କୁହନ୍ତୁ? କୋଉ ଜାଗାରେ? ମୋ ଘରେ ବସେଇବ ନା ତାଙ୍କ ଘରେ ବସେଇବ?
ଏଇ ତ କଥା କ୍ଲିଅର।
ମୋ ଘରେ ବସେଇବା କଥା ନା ନା, ତମେ ଜାଣିନ, ଆମ ଘରେ ନା ବହୁତ ବଢିଆ ମାଣବସା ହୁଏ।
ନିଶ୍ଚିନ୍ତ ଭାବେ।
ଆମ ସାହି ବାଲା ସବୁ ମିଶିକି ସବୁ କେତେ କଥା କରନ୍ତି, ତମେ ଜାଣିନ।
ନା ନା, ହଁ ସତରେ ଏଇଟା ଆଜ୍ଞା। ଆମ ଗାଁରେ ରାତି 3ଟାରେ ଉଠିକି ସବୁ ପୋଛା ପୋଛି ହେଇ ଝୋଟି ପଡ଼ି ଶଙ୍ଖ ବାଜି ହୁଳୁହୁଳି, ଓହୋ କି ଶାନ୍ତି ସେଠି। ଆଙ୍କ ଗାଁରେ କଣ ଅଛି? ନା ନା, ଆମ ଗାଁରେ ବି ମାଣବସା କଲେ ଅସୁବିଧା କୋଉଠି? ମୁଁ କିଛି ବୁଝିପାରୁନି।
ପିଙ୍କି ମ୍ୟାଡ଼ାମ, ଆପଣ ବାହା ହେଇସାରିଲେଣି, ତେଣୁକରି ମାଣ ବସେଇବାଟା ଆପଣ ଯଦି ଶାଶୁ ଘରେ କରନ୍ତେ ତାହେଲେ ସେଟା ଟିକେ ଅଧିକ ସୁନ୍ଦର ଲାଗନ୍ତା। ବାହା ହେଇସାରିଲା ପରେ ଆପଣ ପୁଣି ବାପ ଘରେ ମାଣ ବସେଇବେ, ଏଇ କଥାଟା କାହିଁ ସେମିତି କିଛି ଖାସ୍
ଆଜ୍ଞା ଦେଖନ୍ତୁ, ମାଣ ତ ମୁଁ ବସଉଛି ନା, ତେଣିକି ବାପ ଘରେ ହଉ କି ଶାଶୁ ଘରେ ହଉ, ନିଷ୍ଠାର ସହିତ ଯୋଉଠି ମାଣ ବସେଇବେ ନା, ଠାକୁର ସେଇଠି ଶୁଣିବେ।
ଏ କଥାର କ'ଣ ମୁଁ ଉତ୍ତର ଦେବି ମୁଁ ବୁଝିପାରୁନି।
ରାସ୍ତାରେ ବି ମାଣ ବସେଇଲେ ଚଳିବ।
ତମେ ପାଟି ବନ୍ଦ କର କହୁଛି, ଆଜି ଖାଲି ଘରକୁ ଚାଲ।
ନା ନା ମ୍ୟାଡ଼ାମ, ଆପଣ ତାଙ୍କୁ ଏମିତି ଧମକଉଛନ୍ତି, ଏଠି ସବୁ ଲୋକ ଆପଣଙ୍କୁ ଦେଖୁଛନ୍ତି, ଇଏ କ'ଣ ମୁଁ କିଛି ବୁଝିପାରୁନି।
ଆପଣ ଦେଖୁଛନ୍ତି ଏଇ ଜାଗାରେ ମୋର ଏ ଅବସ୍ଥା, ଯେତେବେଳେ ଚାରି କାନ୍ଥ ଭିତରେ ମୁଁ ପଶି ଯାଉଥିବି ମୋର କି ଅବସ୍ଥା ହେଉଥିବ ଆପଣ ଭାବନ୍ତୁ। ସାର୍, ତାଙ୍କର ତାଙ୍କ ବାପା ଭଲ, ତାଙ୍କ ମା ଭଲ, ତାଙ୍କ ଭାଉଜ ଭଲ, ତାଙ୍କ ସାହି ପଡ଼ିଶା ସମସ୍ତେ ଭଲ, ହେଲେ ତାଙ୍କ ଗାଁରେ 5 ମାସ ହେଲା ଗୋଟେ ଖରାପ ଜିନିଷଟା ପଶିଯାଇଛି।
କାଇଁ ନା ତ, ଆମ ଗାଁରେ ତ କିଛି ଖରାପ ଜିନିଷ
କଣ ଆପଣ କୁହନ୍ତୁ।
ନା ନା, କ'ଣ ଏମିତି 5 ମାସ ହେଲା ଗୋଟେ ଖରାପ ଜିନିଷ ପଶିଗଲା ଯୋଉଠି ସବୁ କିଛି ଭଲ ଥିଲା?
5 ମାସ କହୁନା।
କ'ଣ ଆମ ଗାଁରେ ତ ସେମିତି କିଛି ବି ଖରାପ ଜିନିଷ ନାହିଁ ଗାଁରେ।
କ'ଣ ହେଇଛି?
ତାଙ୍କ ଭାଇ ବାହାଘରଟା ଏ 5 ମାସ ତଳେ ହେଇଥିଲା।
ହଁ।
ସେ ଯୋଉ ବୋହୂ ପିଲାଟି ଆଇଛି, ସିଏ ବା ତାଙ୍କ ଗାଁରେ ନୁହଁ, ସେଇ ଗୋଟାକ ଖରାପ, ଆଉ ସବୁ ଭଲ।
ମାନେ କ'ଣ ପାଇଁ ଆଉ କାହିଁକି ମୁଁ କିଛି ବୁଝିପାରୁନି, ସିଏ କେମିତି ଖରାପ ହେଲେ?
ଦେଖ, ମୁଁ ତୁମକୁ ଖବରଦାର କହିଦଉଛି, ତାଙ୍କ କଥା ଯେମିତି ଏଠି ନ ଉଠିବ। ମୁଁ ଏଭଳିଆ ଲୋକଙ୍କ କଥା ଏଠି ଶୁଣିବାକୁ ଚାହୁଁନି, କହିଦଉଛି ଖବରଦାରୀ।
ତାଙ୍କ କଥା ଇଏ ଆଉ ଶୁଣୁନାହାନ୍ତି ବା, କାହିଁ କହିଲେ ସାର୍?
କ'ଣ ପାଇଁ?
ସିଏ ନୂଆ ବାହା ହେଇକି ଆଇଛି, ନୂଆ ବୋହୂଟା।
ହଁ।
ଇଏ 5 ମାସ ହେଲା ବାହାଘରଟା ହେଇଛି। ଆମେ ଯାଇଥିଲୁ ବାହାଘର ଅତିଥି ହେଇକି ଗଲୁ, ଖାଇଲୁ ପିଇଲୁ, ବାହାଘର କାମ ସରିଲା, ଆମେ ପଳେଇଲୁ।
ହଁ।
ଏବେ ପ୍ରତି ସପ୍ତାହରେ ଯାଇକି ତାଙ୍କର ହାଜର, ପ୍ରତି ରବିବାର ହାଜର, ପ୍ରତି ରବିବାର। ସେ ଆଉ କୁଣିଆ ବନ୍ଧୁ ଯେତେ ଦୂରେଇକି ରହିବେ ସେତେ ଭଲ।
ଭଲ।
ଦୂର ବନ୍ଧୁ ସୁନ୍ଦର ଆମର କଥାରେ ଅଛି। ଏ ମାସେ 2 ମାସେ ବର୍ଷେ 6 ମାସରେ ଥରେ ଗଲେ ଆତିଥ୍ୟଟା ମିଳିବ। ଇଏ ଯେ ପ୍ରତି ସପ୍ତାହରେ ଯାଇକି ତାଙ୍କର ହାଜର, ସେ କ'ଣ ଆପଣଙ୍କୁ ସମ୍ମାନ ଦେବେ?
ଆଜ୍ଞା ଦେଖନ୍ତୁ, ତମେ ପର ଝିଅ, ତମର କ'ଣ ଦରକାର ମତେ କିଛି କହିବା ପାଇଁ? ମୋ ବାପ ଘର, ମୋ ବାପ ଘର ଝିଅ, ମୁଁ ସେଠିକି ଯିବି। ତମକୁ ଅଧିକାର ଦେଲା କିଏ ମତେ କହିବା ପାଇଁ? ମତେ ଖାଲି କୁହନ୍ତୁ ଏଟା।
ଦେଖନ୍ତୁ ପିଙ୍କି ମ୍ୟାଡ଼ାମ, ଆପଣ ବାହା ହେଇସାରିଲେଣି, ତେଣୁକରି ଆପଣ ବାପ ଘରେ ଝିଅ, କିନ୍ତୁ ଏବେ ତ ଆପଣ ଶାଶୁ ଘରେ ବୋହୂ ହେଇସାରିଲେଣି ନା।
ନା ନା ସାର୍, ସେ କଥାଟି ଠିକ ଅଛି। ଇଏ ଯେମିତି ତାଙ୍କ ଘରେ ବାପ ଘର ଝିଅ, ସିଏ ପର ଝିଅ କହିପାରିବନି, ସେମିତି ମୋ ଭଉଣୀ ମାନେ ତ ଆମ ଘରକୁ ଆସିପାରିବେ।
ହଁ, ନିହାତି ନିହାତି।
ସେ କଥା ଟିକେ ପଚାରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ତାଙ୍କ ଭଉଣୀ ବି ଆସନ୍ତି, ଆଉ ତାଙ୍କ ଭଉଣୀ ମାନେ ଆସିଲେ ନା ସେମାନେ ଜମା ଯିବା ନା ଧରନ୍ତିନି, ମୁଁ ସେଇଥିପାଇଁ ଚିଡ଼େ।
ହେ।
ନା, ସେମାନେ ଯିବାର ନାଁ ଧରନ୍ତିନି, କିନ୍ତୁ ଆପଣ ବାରମ୍ବାର ଯିବା ଆସିବା କରନ୍ତି, ଆଉ କ'ଣ?
ଆଜ୍ଞା, ଆଙ୍କରି ପାଇଁ ଆଜ୍ଞା, ମୋ ଯୋଉ ହେଡ଼ମାଷ୍ଟର ଜଣକ ଅଛନ୍ତି, ମୋ ଉପରେ ଡେଲି ଫୋନ୍ ହେଇଗଲେ, ମୁଁ ଖବରଦାରୀ, ତମେ ଯଦି ଏତେ ଛୁଟିରେ ରହିବ ମୁଁ ତମକୁ ଚାକିରିରୁ କାଟିଦେବି। ଆଜ୍ଞା, ମୋ ଚାକିରି ପଳେଇବ, ମୁଁ ଚାକିରି ସମ୍ଭାଳିବି ନା ଏପଟେ ସ୍ତ୍ରୀକି ସମ୍ଭାଳିବି? ଆପଣ ଟିକେ ଚିନ୍ତା କରନ୍ତୁ ଆଜ୍ଞା।
ପିଙ୍କି ମ୍ୟାଡ଼ାମ, ମୁଁ ଯାହା ଆମେ କଥାବାର୍ତ୍ତାରୁ ଜାଣିଲେ ଯେ ଆପଣ ତାଙ୍କୁ ବାରମ୍ବାର ବାଧ୍ୟ କରୁଛନ୍ତି ଆପଣଙ୍କ ବାପ ଘରକୁ ଯିବା ପାଇଁ, ଯୋଉଟାକି ଠିକ୍ କଥା ନୁହେଁ। ତାଙ୍କର ତ ପୁଣି ନିଜ ଘରେ କିଛି କର୍ତ୍ତବ୍ୟ ରହିଛି, ଛୁଟି ବା ଯୋଉ ଯାହା ତାଙ୍କୁ ହଲିଡେ ମିଳୁଛି ସେଇ ଦିନମାନଙ୍କରେ ସେ ତ ପୁଣି ଘର କାମ କିଛି କରିବେ, ଭାଇ ଭଉଣୀଙ୍କ କଥା ବୁଝିବେ, ତାଙ୍କ ବାପା ମାଆଙ୍କ କଥା ବୁଝିବେ। ଆପଣ ଯଦି ସେଇଦିନ ତାଙ୍କୁ ତାଙ୍କ ଶ୍ୱଶୁର ଘରକୁ, ମାନେ ଆପଣଙ୍କ ଘରକୁ ନେଇଯିବେ, ତାହେଲେ ସିଏ ସେ କାମଟା କେମିତି କରିବେ?
ଆଜ୍ଞା ଦେଖନ୍ତୁ, ମୁଁ ହେଲି ଗୋଟିଏ ଝିଅ, ମୁଁ ଭାରି ଗେଲୁ ବସରରେ ବଢ଼ିଛି। ବାପା ମା ନା ମତେ ନ ଦେଖିଲେ ଜମା ରହି ପାରନ୍ତିନି। ମୁଁ ଖାଲି ସେଇଥିପାଇଁ ସିଏ ମତେ ଦେଖିବେ ବୋଲି ମୋ ବାପ ଘରକୁ ଯାଉଛି ନା ମୁଁ କ'ଣ ଖାଲି
ଆମର କ'ଣ 6ଟା ପୁଅ କି? ମୁଁ ବା ଗୋଟେ ପୁଅ।
ନା ନା, ଯଦି ସେମାନେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ସେମାନେ ଆସିପାରିବେ।
ହଁ।
କିନ୍ତୁ ଆପଣ ନିଜ ଯୋଉଠି ଆପଣଙ୍କୁ ଦାୟିତ୍ୱ, ଗୋଟେ ନୂଆ ସଂସାର ଗଢ଼ିଲେ ଆପଣ, ସେଠି ଗୋଟେ ନୂଆ ଦାୟିତ୍ୱ ନେଲେ ବୋହୂର, ଆପଣ ସେ କାମ ନ କରି ବାରମ୍ବାର ଯଦି ଶାଶୁ ଘରକୁ ଯିବେ। ଦେଖନ୍ତୁ ମ୍ୟାଡ଼ାମ, ତାଙ୍କୁ ଆପଣ ଧମକାନ୍ତୁନି, ଆଖିର ଇଶାରାରେ ଆପଣ ତାଙ୍କୁ ଧମକଉଛନ୍ତି, ସବୁ ଦର୍ଶକ ଦେଖିପାରୁଛନ୍ତି, ଏଠି କିଛି ଲୁଚା ଛପା ନାହିଁ, କ୍ୟାମେରା ଲାଗିଛି। ଦେଖନ୍ତୁ ମ୍ୟାଡ଼ାମ।
ତମେ ଖାଲି ଘରକୁ ଚାଲ। ହଁ।
ଦେଖନ୍ତୁ ମ୍ୟାଡ଼ାମ, ଆମେ ଏଠି ସମାଧାନ ପାଇଁ ଆସିଛେ, ଏଠି ଆମେ ଝଗଡ଼ା କରିବା ପାଇଁ ଆସିନି।
ନାଇଁ।
ଦୟାକରି କଥାର ମାନେ ମର୍ମ ବୁଝନ୍ତୁ, ଏସବୁ ଜିନିଷ ଠିକ୍ ନୁହେଁ। ଆପଣ ବୋହୂ ହେଇସାରିଲେଣି, ଆପଣ କର୍ତ୍ତବ୍ୟ ଆପଣ କରନ୍ତୁ।
ଆଜ୍ଞା।
ଯେମିତି ଆପଣଙ୍କ ଭାଉଜ ଆପଣଙ୍କ ଘରକୁ ବାହା ହେଇକି ଆସିଲେ, ଆପଣଙ୍କ ଭାଇଙ୍କ ସ୍ତ୍ରୀ, ସିଏ ବି ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆପଣ କାହିଁ ଆପଣଙ୍କ କର୍ତ୍ତବ୍ୟ ଭୁଲି ଯାଉଛନ୍ତି, ବାରମ୍ବାର ବାପ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି?
ନାଇଁ ନାଇଁ ନାଇଁ, ଏବେ ନା ମୁଁ ମୋ କର୍ତ୍ତବ୍ୟ ଠିକ କରିବି।
ମୋତେ ଲାଗୁନି ଏ ବଦଳିଲା ଭଳିଆ। ହଉ, ତଥାପି ମ୍ୟାଡ଼ାମ, ଆପଣଙ୍କୁ ମୋର ଯାହା ରିକ୍ୱେଷ୍ଟ, ବିକଳ ଟିଭି ତରଫରୁ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଆଉ ତ କିଛି ବାଟ ନାହିଁ ଆମ ପାଖରେ। ଆପଣ ଟିକେ ବଦଳି ଯାଆନ୍ତୁ ଏବଂ ବାପ ଘରେ ଯେଉଁ ସବୁ କର୍ତ୍ତବ୍ୟ ଥିଲା ସେସବୁକୁ ତ ଭୁଲି ଯାଆନ୍ତୁ, ଏବେ ଶାଶୁଘର କର୍ତ୍ତବ୍ୟ ପ୍ରତି ଟିକେ ବେଶୀ ମନ ବଳାନ୍ତୁ।
ସେଇ କଥା ଆପଣ ଟିକେ କୁହନ୍ତୁ।
ଏତିକି ଆମର ରିକ୍ୱେଷ୍ଟ ରହିବ। ଦେଖନ୍ତୁ।
ମୁଁ ଯାଇକି ଗାଡ଼ି ପାଖରେ ଅପେକ୍ଷା କରୁଛି, ତମେ ଆସ।
ଆଜ୍ଞା।
ଆରେ, ସେ ଡାଇସ୍ ଫାଇସ୍ ଭାଙ୍ଗିଯିବ, ଇଏ ଏମିତି କ'ଣ ଯାଉଛନ୍ତି?
ଆପଣ ତ ସାର୍ ସର୍ବସମ୍ମୁଖରେ ଦେଖୁଛନ୍ତି। ଘର ଭିତରେ ଯାହା ହଉଥିବ ଜାଣିଥିବେ।
ନା, ମୁଁ ତ ଦେଖିଲି, ଖାଲି ମୁଁ ନୁହଁ, ଦର୍ଶକ ବନ୍ଧୁ ସମସ୍ତେ ଦେଖିଲେ। ଏଥିରେ କିଛି ମାନେ ଇଏ କଥା ନାହିଁ, ସେ ଯାହା କରୁଛନ୍ତି ଠିକ କଥା ନୁହେଁ। ବାରମ୍ବାର ଯଦି ଆପଣଙ୍କୁ ତାଙ୍କ ଘରକୁ ନେଇଯିବେ, କେମିତି କଥା ହବ? ଆପଣଙ୍କ ଘର କିଏ ସମ୍ଭାଳିବ? ଠିକ ଅଛି, ଆପଣ ଯାଆନ୍ତୁ।
ସେଇଆ ପା ସାର୍।
ଯଦି ୟା ପରେ ବି କେସ୍ ଆଗକୁ ବଢ଼ିଲା, ତାହେଲେ ଆମେ ସିଧା ଯିବା ଓଟିଭିର ଆଶାର ଆଲୋକ ପାଖକୁ, ଆଉ ଆମ ପାଖରେ କିଛି ଚାରା ନାହିଁ।
ଆଜ୍ଞା।
ଯାଆନ୍ତୁ।
ସାର୍, ରହିଲି, ନମସ୍କାର।
ନମସ୍କାର। ଓହୋ, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ ଜୋରଦାର ସ୍ୱାଗତ। ଆଜ୍ଞା, ଦୟାକରି ଆପଣଙ୍କର ପରିଚୟ ଜଣଙ୍କ ପରେ ଜଣେ ଦେଇ ଚାଲନ୍ତୁ।
ହାରା ମୋ ଅଖିଆ ସାହାଣୀ ଆଜ୍ଞା।
ଅଖିଆ ସାହାଣୀ।
ଆଜ୍ଞା।
ଆପଣ?
ରଥ ପର୍ଷଣୀ, ମାଇ ଲାଡଲେ ହେନା ପର୍ଷଣୀ।
ହ୍ୟାଲୋ ସାର୍, ହେନା।
ଠିକ ଅଛି, ଆପଣଙ୍କର କ'ଣ ରହିଛି ଅଭିଯୋଗ, ଦୟାକରି ଖୋଲି କୁହନ୍ତୁ।
ହାରା ମୁଁ ତ ଆଙ୍କ ନାଁରେ ହେଲା ଅଭିଯୋଗ କରିନଥିଲି।
ଆପଣ ଅଭିଯୋଗ କରିନାହାନ୍ତି?
ଆଙ୍କ ନାଁରେ କରିନି, ହେରା କୁକୁର ନାଁରେ କରିଥିଲି। ଆଙ୍କୁ କିଏ ଡାକିଛନ୍ତି କି?
ହ୍ୟାଲୋ ଅଙ୍କଲ, ଆପଣ କ'ଣ କୁକୁର କହୁଛନ୍ତି? ମୋ ଲକି, ଓକେ, ଲକି ବୋଲି କୁହନ୍ତୁ, କୁକୁର।
ତାମାନେ ଆପଣଙ୍କର ଯୋଉ ପେଟ୍ ଅଛି ତା ନାଁ ହେଉଛି lucky?
Yes, he is my life.
ସେ ଆପଣଙ୍କର ଲାଇଫ୍।
ମୋ ଲାଡଲେ ତାକୁ ଘଡ଼ିଟିଏ ଛାଡ଼ିକି ରହିପାରିବନି, ବଞ୍ଚି ପାରିବନି।
ହାରା ଶୁଣିଲେ ତ, ହାରା ସିଏ କହୁଛନ୍ତି ହେଲା ଘଣ୍ଟେ ହେଲା ନ ଦେଖିଲେ ଛାଡ଼ି ପାରିବେନି। ହାରା ଆମେ କିଏ ଘର ଦ୍ୱାର ଛାଡ଼ିକି ପଳେଇବୁ କି? କୁହନ୍ତୁ ଆଜ୍ଞା, କୁହନ୍ତୁ।
ନାଇଁ ଅଖିଆ ମଉସା, ଆପଣ ଦୟାକରି କୁହନ୍ତୁ କ'ଣ ଏମିତି ପ୍ରୋବ୍ଲେମ ହେଲା ତାଙ୍କର ଯୋଉ କୁକୁର ସହିତ, ଯୋଉଥିପାଇଁ ଆପଣ ଏତେ ଜୋର ରାଗି ଯାଇଛନ୍ତି?
ଏକ୍ସକ୍ୟୁଜ ମି ସାର୍, କୁକୁର ନୁହଁ, ଲକି। ଲକି ବୋଲି କହିଲେ ମତେ ଟିକେ ଭଲ ଲାଗିବ।
ଓ, ଆମ୍ ସରି, ଲକି। ଲକି କ'ଣ ଆପଣଙ୍କର କଲା ଯୋଉଥିପାଇଁ ଆପଣ ଏତେ ରାଗି ଯାଇଛନ୍ତି?
ହାରା ଶୁଣନ୍ତୁ ସାର୍, ଆରେ ଆପଣଙ୍କର ଏତେ ବଡ଼ ସୁନ୍ଦର କ'ଣ ଲକି ରୋଜି ହେନା ଟେନା ଦଉଛନ୍ତି, ହେରା ଆମର କିଛି ଲୋଡ଼ା ନାହିଁ ଆଜ୍ଞା।
ହଁ ଆଜ୍ଞା।
ହେରା ମୋର କହିବା କଥା, ତୁମେ ଯଦି ହେଲା କୁକୁରଟା ପୋଷୁଛ, ଆରେ ତୁମ ଧର କ୍ୱାର୍ଟର କରି ପକେଇବା, ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିଦେବ, ଆମର ବେଲା ଟେନସନ୍ ନାହିଁ।
ହୁଁ
ଏତେ ଯାହା କରୁଛନ୍ତି କରୁଛନ୍ତି, ବୁଝିଲେ କି?
ହୁଁ ହୁଁ ହୁଁ
ସେ ଦୁଆର ମୁହଁରେ ବାନ୍ଧି ଯାଉଛନ୍ତି ଯେ ହାରା ରାତି ଯାକ ଯାହା ଭୁକୁଛନ୍ତି ଭୁକୁଛନ୍ତି, ପରା ଦିନ ବେଳା ସେ ରାସ୍ତାରେ କେହି ଯିବା ଆସିବା କରିପାରିବେନି ଆଜ୍ଞା।
ହୁଁ
ଏଇଟା ସତ କଥା ଆଜ୍ଞା।
ଅଙ୍କଲ, ଜମାରୁ ମିଛ କୁହନ୍ତୁନି। ରାତିରେ ଲକି ମୋ ପାଖରେ ଥାଏ, ଆପଣ କାହିଁ ମିଛ କହୁଛନ୍ତି?
ହଁ
ହରା ରାତିରେ ତୋ ପାଖରେ ରୁହେ ସେ କଥା ମୁଁ କହିବାର ନାହିଁ। ମୋର କହିବାର କଥା ହେଉଛି କ'ଣ, ଶୁଣନ୍ତୁ, ହରା ଆମେ ତରବର ହେଉଛୁ ଯେ, ହରା ଶୁଣନ୍ତୁ ଆଜ୍ଞା, ଆମେ ବୟସ୍କ ଲୋକ ଆଜ୍ଞା,
ସାର୍,
ହୁଁ।
ମୋର ଟିକେ ହୃଦରୋଗ ଅଛି ଆଜ୍ଞା।
ଆଚ୍ଛା,
ଆଚ୍ଛା, ହୃଦରୋଗରେ ମୁଁ ରାତିରେ ଶୟନଟା ଟିକେ ଶାନ୍ତିରେ ଶୋଇବି ନା ନାହିଁ ମୋତେ କୁହନ୍ତୁ ଆଜ୍ଞା।
ନିଶ୍ଚିନ୍ତ ଭାବରେ।
ଆଜ୍ଞା କୁକୁରଟା ରଖିଛନ୍ତି ଆଜ୍ଞା, ଏମିତି ଆଜ୍ଞା ଚିତ୍କାର କରିବ ଯେ ରାତି ଯାକ ଆଜ୍ଞା ଶୋଇପାରିବିନି ଆଜ୍ଞା। ପେଟ ଗରମ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଜର ଥଣ୍ଡା ବାହାରି ପଡ଼ିଲାଣି ଯେ, ଆପଣ ଦେଖନ୍ତୁ ଆଜ୍ଞା, ଏରା କଥା କହୁଛନ୍ତି ବଡ଼ ବଡ଼।
ସାର୍, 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 ମୋ କଥା ଟିକେ ଶୁଣିବେ କି?
କୁହନ୍ତୁ।
ଆମର ଲକିଟା, ମୋ ଲକିଟା କେବେ ଭୋକାଭୁକି ରାତିରେ କରେନି।
ଆଚ୍ଛା,
ଆକ୍ଚୁଆଲି ସେ ସବୁବେଳେ ମୋ ଝିଅ ପାଖରେ ଶୁଏ, ଖାଏ, ଗେଲ ବି ହୁଏ। ସେ ଯଦି ବାଇଚାନ୍ସ କେତେବେଳେ ବାହାରକୁ ବାହାରି ପଡ଼େ, ସେଇ ଟାଇମ୍ରେ ଯଦି ଚୋର କି ଡକାୟତ ଦେଖିପଡ଼େ, ସେତିକିବେଳେ ସେ ଭୁକି ଦେଇଥିବ।
ନା, ସିଏ ଠିକ୍ ଅଛି। ମତେ ଲାଗୁଛି କିଛି ତ ପ୍ରୋବ୍ଲେମ୍ ଥିବ ଯୋଉଥିପାଇଁ ଅଖିଆ ମଉସା ଅଖିଆ ପିଆ ହେଇକି ଏଠି ଆସି ପହଞ୍ଚିଲେ ବିକଳ ଟିଭି ପାଖରେ। ବିନା କାରଣରେ ତ ସେ ଆସିନଥାନ୍ତେ ନା ଏଠିକି।
ଶୁଣନ୍ତୁ ଆଜ୍ଞା, ରାତିରେ ଆଜ୍ଞା ଯଦି ନ ଶୋଇବୁ ଆଜ୍ଞା, ଏ ଯେଉଁ ବୟସ ବର୍ତ୍ତମାନ ଆମକୁ ହେଲାଣି, ଆମେ ଆଜ୍ଞା କୁହନ୍ତୁ ଆଉ କେତେ ଦିନ ବଞ୍ଚିବୁ ଆଜ୍ଞା?
ହଁ, ନିହାତି।
ତା ବୋଲେ ଘର ଦ୍ୱାର ଛାଡ଼ିକି ପଳେଇବୁ କି?
ନାଇଁ,
ତାଙ୍କ ଘରକୁ ମୋ ଘରଟା ବେଲା ସମାନ ଏକା 10 ଇଞ୍ଚ ଡିଫରେନ୍ସ ଲାଗି ରହିଛି।
ଲାଗିକି ରହିଛି। ଆଚ୍ଛା,
ସେଟା ଏକା ତାଙ୍କ କୁକୁର ଭୟରେ ଆମେ ଗଲା ଘର ଦ୍ୱାର ଛାଡ଼ିଦେବୁ କି?
ନାଇଁ।
ଇଏ ତ ଖାଲି ସେତିକି କରୁନାହାନ୍ତି ଆଜ୍ଞା, କୁକୁରଟାକୁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯେଉଁ ଭଳିଆ କାମ କରୁଛନ୍ତି ଆଜ୍ଞା, ଯେଉଁ ରାସ୍ତାଘାଟ ଯେଉଁ ଭଳିଆ ଅପରିଷ୍କାର କରୁଛନ୍ତି, ଆଉ କ'ଣ ବିଜାର ଲାଗିବ ଏକା?
ଆଉ ଅପରିଷ୍କାର କେମିତି?
ଆରେ
କ'ଣ ଆଜ୍ଞା କହିବି, ଆପଣ ନିଜେ ନ ଦେଖିଲେ ଆଜ୍ଞା ବିଶ୍ୱାସ କରିବେନି। ଦେଖନ୍ତୁ ଆଜ୍ଞା।
କ'ଣ ରହିଛି ତାଙ୍କର ସେ ଯୋଉ ପେଟ୍ ଲକି ତାର କାରନାମା ରହିଛି, ଦୟାକରି ସେ କ୍ଲିପ୍ ପ୍ଲେ କଲେ ଟିକେ ଦେଖିବା।
ଅକ୍ଷୟ ବାବୁ, ଆରେ ଅକ୍ଷୟ ବାବୁ, ଆରେ ଡରନି, ପାଖକୁ ଆସ।
ଏ ରଥ, ନାଇଁ, ରଥ, କୁକୁରଟା ହେରା ତୁମେ ଦୂରରେ ରଖ, ମୁଁ କହିଟା ତୁମ ହାତ ଯୋଡ଼ି କରି କହୁଛି।
ଶୁଣ, ମୋ ଆରେ ଭୟ କରୁନି, ଇଆଡ଼େ ଆସ।
ହେରା ରଥ ତମେ ହେରା କଥାବାର୍ତ୍ତା ଯାହା କରେ ହେରା ଦୂରେଇକି କର।
ହଁ ହେଲା, ଦୂରେ,
ହେରା ତମ କୁକୁରକୁ ଦେଖିଲେ ମୋର ପ୍ରାଣେ ଭୟ ଅଛି।
ଆରେ ପାଖକୁ ଆସ।
ହେରା ଯଦି ଇଞ୍ଜେକ୍ସନ୍ ନେବାକୁ ପଡ଼େ 14ଟା, ହେରା ମୋର ପ୍ରାଣେ ଭୟ।
ଓ ଆରେ ତମେ ବାରମ୍ବାର, ମୁଁ ଏଇଠି ଠିଆ ହେବା ଭିତରେ 50 ଥର କୁକୁର କୁକୁର କହିଲଣି। ଆରେ ତା ନା ଲକି, ମୋ ଝିଅର ଏ ଜୀବନ ସାଥୀ, ତମେ ତାକୁ କୁକୁର କୁକୁର କ'ଣ କହୁଛ?
ହେରା କୁକୁରଟାକୁ କୁକୁର କହିବୁନି କ'ଣ ହାତୀ କହିବୁ କି?
ତମ ଭାଗ୍ୟ ଭଲ ମୋ ଝିଅ ଆଜି ତମ ପାଖରେ ନାହିଁ, ନହେଲେ ତମେ ବି ଆଜି ଏଇଠି ଠିଆ ହେଇପାରିନଥାନ୍ତ।
ତମେ ବୁଝୁନ, ହେରା ତମେ ତ କୁକୁର ରଖୁଛ, ରାତି ଯାକ ଶୁଆଇ ଦଉନ।
ତ ରାତି ଶୁଆଇ ଦଉନି। ଆମ ଲକି ତ ରାତିରେ ସେ ଜମା ଫିଟେନି, ସେ ସବୁବେଳେ ମୋ ଝିଅ ପାଖରେ ରହେ, ଶୁଏ, ଖାଏ, ପିଏ। ଆଉ ସେ ରାତିରେ ଭୁକିଲା କେତେବେଳେ?
ଶୁଣ, ତମେ କୁକୁର ପାଇଁ ଗୋଟେ କ୍ୱାର୍ଟର କରିଦିଅ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିଦିଅ, ଆମର ଦୁଃଖ ନାହିଁ। ହେରା ଆମ ଦୁଆର ମୁହଁରେ ଏକ ଦୁଇ କରାଅନା।
ଏ ଅକ୍ଷୟ ବାବୁ, ତାଙ୍କର କ'ଣ ଜମି ବାଡ଼ି କ୍ଷେତ ଅଛି ନା କ'ଣ ଯେ ସେ ତାଙ୍କ ଘର ଭିତରେ କରିବେ? ସେ ବାହାରେ ବୁଲିବା ଜନ୍ତୁ, ସେ ବାହାରେ କରିବେନି ତା କୋଉଠି କରିବେ?
ହେରା ଆମେ ଟିକେ ଘରୁ ବାହାରି ପାରୁନୁ, ବନ୍ଧୁବାନ୍ଧବ ଆସିପାରୁନାହାନ୍ତି, କିଛି ତମକୁ ଭଲ ଲାଗୁଛି କି? ହେରା ଶୁଣ,
ନାଇଁ ବାବା, ଇଆଡ଼େ
ଶୁଣନ୍ତୁ ଆଜ୍ଞା, ମୋର ହୃଦରୋଗୀ ଲୋକ, ଯଦି ମରିଗଲି ହେଲା ମୋ ମରିବା ପାଇଁ ହେଲା ତୁମେ ଏକା ଦାୟୀ ଅଛ।
ଅଯଥା କଥାଗୁଡ଼ା କହୁଛ ଅକ୍ଷୟ ବାବୁ।
ଶୁଣନ୍ତୁ, ନାଇଁ ଆଜ୍ଞା, ମୁଁ ଆଜ୍ଞା ଶୁଣିବାର ନାହିଁ। ଆପଣ ଯଦି କ'ଣ ଶୁଣନ୍ତୁ, ନହେଲେ ମୁଁ ବିକଳ୍ପ ମୁଁ ଥାନା ଫାଣ୍ଡିରେ ଜଣେଇବେ।
ମୁଁ ତ ଦେଖୁଛି ତମର ଏ ଜୀବଜନ୍ତୁଙ୍କ ପ୍ରତି ଟିକିଏ ହେଲେ ସ୍ନେହ ଶ୍ରଦ୍ଧା ନାହିଁ। ମୁଁ ନଥିଲା ଗୋଟା କଳି କଜିଆ ଝଗଡ଼ା କରିବା। ମୁଁ ଜଣେ ରିଟାୟାର ଅଫିସର, ମୋ ନାଁ ହେଉଛି ରଥ ପାଟଶାଣୀ। ମୁଁ ଏଗୁଡ଼ା ସବୁ କରିବା କଥା ନୁହଁ, ଗୋଟେ ବୁଝିବା ଲୋକ ନୁହଁ, ତମେ ମୋତେ ବାଧ୍ୟ କରୁଛ। ଯାଅ ତମେ ଯାଅ, ଯାଅ, ଗଲେ।
ହେରା ଆପଣ ହେରା
ହେ ଭଗବାନ, ରଥ ବାବୁ ଆପଣ ତ ପୁରା ସ୍ୱଚ୍ଛ ଭାରତ ମିଶନକୁ ପୁରା ମାନିକି ଚଳିଛନ୍ତି।
ସାର୍, ଆକ୍ଚୁଆଲି ଲକି ହେଉଛି ମୋର ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଦିନ ଯାକ ରାତି ଯାକ ମୋ ଝିଅ ତାକୁ ସମ୍ଭାଳେ। ତାପରେ ସେ ତ ଟିକେ ମର୍ଣ୍ଣିଂରେ ଫ୍ରେଶ୍ ହେବ ନା ନାହିଁ, ଆଉ ଇଏ ଆସିକି ଏଠି କମ୍ପ୍ଲେନ୍ କରୁଛନ୍ତି। କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି?
ସାର୍, ହେରା ମୁଁ କମ୍ପ୍ଲେନ୍ କରିବି ନା ନାହିଁ ମୋତେ କୁହନ୍ତୁ। ସାର୍, ହେଲା ସରକାର କେତେ ପ୍ରକାର ଯୋଜନା କରୁଛନ୍ତି, ତା ବୋଲିକି ଆମ ଦୁଆର ମୁହଁରେ ହେଲା ପାଚେରୀ କରରେ ହେଲା ଝାଡ଼ା ପରେ ଆମ ରାସ୍ତାଘାଟରେ ଚାଲିବୁନି କି? ହେରା କୁହନ୍ତୁ ତ ସେଇଟା ଏକା।
ନାଇଁ, ଠିକ କଥା ରଥ ବାବୁ।
ଅଙ୍କଲ, ଯେତେ ଆପଣ କମ୍ପ୍ଲେନ କରିବାର ଅଛି କରନ୍ତୁ, ମୋର କିଛି ଯାଏସ ନାହିଁ।
ହଁ
କିନ୍ତୁ ମୁଁ ଲକିକୁ ଛାଡ଼ି ବଞ୍ଚି ପାରିବିନି।
ନା, ଆପଣ ବଞ୍ଚନ୍ତୁ, ଲକି ବିନା ନ ବଞ୍ଚନ୍ତୁ, ଆମର କିଛି ଅସୁବିଧା ନାହିଁ। ରଥ ବାବୁ, ଆପଣଙ୍କୁ ଗୋଟେ କଥା ମୁଁ କହିବି ଯେ ଆପଣ ପେଟ୍ ରଖନ୍ତୁ, ସଉକ ପାଳନ୍ତୁ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ରାସ୍ତାଘାଟରେ ତାକୁ ଏମିତି କରିକି ଲୋକମାନଙ୍କୁ ହଇରାଣ କରନ୍ତୁନି ପ୍ଲିଜ୍।
ହେରା କହିଲେ ଆପଣ ହେଲା ଭୁଲ କହୁଛନ୍ତି କି? ନା, ଆପଣ ଭୁଲ କହିଲେ କି? ସେଟାକା ବୁଝିବାର ଅଛି ନା ଆଉ। ହେରା ସାର୍ ଶୁଣନ୍ତୁ, ଏମାନେ କୁକୁର ପୋଷିବେ ହେଲା ଖାନଦାନୀ ବୁନିଆଦି ହେରା ଦେଖେଇବେ।
ଦେଖେଇବେ।
ଆରେ ଆମେ ଥାଟ ଏମିତିଆ ଅଛି, ହେରା ଝିଅ ପିଲାଙ୍କର ଗୋଟେ ସଉକ ହେରା, ବାପ ମାଙ୍କର ସାଡ଼େ ପଛେ କ'ଣ ଝିଅ ମୁଣ୍ଡ ହେଇଯିବ, ତାଙ୍କର କିଛି ହେବାର ନାହିଁ। ହେରା କୁକୁରଟା କ'ଣ ହେଲା, ହେ ଭଗବାନ କିଛି କରିବି।
କେତେ ଥର କୁକୁର କୁକୁର କହିବେ? ମୁଁ ଆପଣଙ୍କୁ କହୁଛି ଲକି ବୋଲି କୁହନ୍ତୁ ନା, କୁକୁର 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 ଲଗେଇ ରଖିଛନ୍ତି ସେତେବେଳୁ।
ଆରେ ଦେଖ ଅକ୍ଷୟ ବାବୁ, ଆପଣ ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ।
ବଦମାସ ଲୋକ।
ସବୁବେଳେ ତାର ଗୋଟେ କୁକୁରଟାକୁ କୁକୁର କୁକୁର କହି ଚାଲିଛନ୍ତି। ତାର ନାଁଟା ହେଲା ଲୋକ।
ଠିକ୍ ଅଛି ରଥ ବାବୁ, ହେନା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପେଟ୍ ପାଳନ୍ତୁ, କିଛି ଅସୁବିଧା ନାହିଁ, ଆପଣ ତାଙ୍କର କେୟାର ନିଅନ୍ତୁ, ତାଙ୍କୁ ଫ୍ରେଶ୍ କରାନ୍ତୁ, କିନ୍ତୁ ତା ପାଇଁ ଗୋଟେ ଜାଗା ବାଛନ୍ତୁ ଯୋଉଥିପାଇଁ ଅନ୍ୟମାନେ ହଇରାଣ କେମିତି ଯେମିତି ନ ହେବେ।
ଆଜ୍ଞା ସାର୍।
ଦୟାକରି ଏତିକି କରନ୍ତୁ। ସେ ଜଣେ ହାର୍ଟ ପେସେଣ୍ଟ, ହୃଦରୋଗୀ ବୋଲି କହୁଛନ୍ତି। ଆପଣଙ୍କର ଯଦି ଲକି ବାରମ୍ବାର ଏତେ ବଡ଼ ପାଟିରେ ଭୋକିବା ଆରମ୍ଭ କରିବ ରାତିରେ, ତାଙ୍କର ଯଦି କ'ଣ ହେଇଗଲା କାଲି ହଠାତ୍, କିଏ ସେଥିପାଇଁ ଦାୟୀ ରହିବ ମୋତେ କୁହନ୍ତୁ?
ହେଲା ସାର୍, ହେଲା ସାର୍, ଆମେ ତ ରିଏଲାଇଜ୍ କଲାଣୁ ଆଉ ନିଶ୍ଚୟ ଆମ କୁକୁରକୁ
ସାର୍ ସେଟା କହୁ।
ଆଜ୍ଞା।
ନିଶ୍ଚୟ ଆମ ଯତ୍ନରେ ରଖିବୁ।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣ ଯାହା କହିଲେ ବିକଳ ଟିଭି ସାମ୍ନାରେ ଦର୍ଶକ ସବୁ ଆପଣଙ୍କୁ ଦେଖୁଛନ୍ତି, ସେ କଥାଟିକୁ ଯେମିତି ହେଲେ ଆପଣ ରଖିବେ, ଏତିକି ଆମର ଆପଣଙ୍କଠୁ ଆଶା।
ଆଜ୍ଞା।
ହେନା ସାର୍ଙ୍କ କଥା ଏବେ ଶୁଣିଲୁ ତ, ଏବେ ତାଙ୍କ କଥା ଟିକେ ମାନିକି ଆମକୁ ସତର୍କ ରହିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା। ଠିକ୍ ଅଛି ଡାଡି, ଆସନ୍ତୁ ସାର୍।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଆପଣଙ୍କ କଥା ଆମେ ନିଶ୍ଚୟ ରଖିବୁ।
ଆଜ୍ଞା।
ଆଜ୍ଞା।
ଆସୁଛୁ ଆଜ୍ଞା।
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 ରଖିବାକୁ ସେ ତ କହିଲେ, କଥା ଦେଲେ ରଖିବେ ବୋଲି।
ହେରା ଯାହା ହଉ ହେରା।
ଠିକ୍ ଅଛି, ଆସନ୍ତୁ ଆପଣ।
ସାର୍।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି କରିବାକୁ ପଡ଼ିବ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।